କୋଟସାହି ଗ୍ରାମ ପଞ୍ଚାୟତ ସରପଞ୍ଚପ୍ରାର୍ଥୀନୀ ଶ୍ରୀମତୀ ସୁମନପ୍ରଭା ସାହୁ ଓ ଇଂ ମଧୁସ୍ମିତା ଚଦର ସରପଞ୍ଚ ପ୍ରାର୍ଥୀ ଭୋଟରଙ୍କୁ ସୂର୍ଯ୍ୟ ଏବଂ ଟୁଲ ଚିହ୍ନରେ ଭୋଟ ମାଗିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କୋଟସାହି ଗ୍ରାମ ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜମିଲାଣି। ଗାଁକୁ ଗାଁ ବୁଲି ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଖଣ୍ଡେ ଦେବା ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। ସମସ୍ତଙ୍କର ପ୍ରିୟ ସୁମନ ଏବଂ ମଧୁସ୍ମିତା ସୂର୍ଯ୍ୟ ଏବଂ ଟୁଲ ଚିହ୍ନ ଥିବା ନିର୍ବାଚନ ପୁସିଂ କାର୍ଡ ହାତରେ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି।
ଆମ ଆଦିବାସୀ କମିଟି ପାଇଁ ଜିତା ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତମର ଭାଇ, ମା ମାଉସୀ ଏକ ହୁଅ, ଟୁଲ ଚିହ୍ନରେ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ଆମର ଭାଇ ତମର ଭାଇ, ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସୁମନ ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସୁମନ ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଚିହ୍ନ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ।
ଆଜ୍ଞା ନମସ୍କାର, ମୁଁ ସୁମନପ୍ରଭା ସାହୁ, କୋଟସାହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ସୂର୍ଯ୍ୟ ଚିହ୍ନରେ ଆଜ୍ଞା ଠିଆ ହେଇଛି। ଆଜ୍ଞା ପ୍ରଥମ ଥର ପାଇଁ ଆଜ୍ଞା ରାଜନୀତିକି ଏଇଥିପାଇଁ ଆସିଛି, ଆମର ଯେତିକି ବି ସବୁ ସମସ୍ୟା ରହିଛି, ଆମେ ତ ସିଆଡ଼େ ଯାହା ସମସ୍ୟା ରହିଛି ପାଣିର ସିଏ ତ ଅଲଗା କଥା। ଏଇ ଆମର ଏଇ ଯେଉଁ ଏଇ ବେଲମାଳିଆରେ ଆମର ଯେତିକି ଆସିବା ଭିତରେ ଦେଖିଲୁ ରାସ୍ତାର ବହୁତ ଅଭାବ, ମାନେ ବହୁତ ଅସୁବିଧାରେ ଆମେ ରହିଛନ୍ତି, କେମିତି ବି ରହିଛନ୍ତି ସେଇଟା ବି ଜାଣି ହେଉନି। ଯଦି ଭଗବାନ କରନ୍ତି ଏ ଆସନକୁ ମୁଁ ଆସେ, ତାହେଲେ ଏଠି ରାସ୍ତା ଗୋଟେ ନିହାତି ହେବ ହିଁ ହେବ। ଏଇଟା ମୁଁ ନୁହେଁ, ଏଇଟା ଏଇମାନେ ହିଁ ଯଦି ଜିତାନ୍ତି ତାଙ୍କରି ପାଇଁ ହିଁ ଏଇଟା କାମଟା କରାଯିବ ନିଶ୍ଚୟ। ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ କେବେ ଆଗରୁ କେବେ ଏମିତି କାର୍ଯ୍ୟରେ ଲିପ୍ତ ନଥିଲି, ଏଇଟା ପ୍ରଥମ ଥର ପାଇଁ। କିନ୍ତୁ ବାହାରକୁ ବାହାରିଲା ପରେ ଦେଖିଲି ଲୋକମାନଙ୍କର ଅସୁବିଧା, ସେଇ ଅସୁବିଧା ହିଁ ଲୋକମାନେ ଆମକୁ ଜଣାଉଛନ୍ତି ଯେ ଆମେ ନିଜେ ଆଖିରେ ଦେଖୁଛୁ ଲୋକମାନେ କେତେ ଅସୁବିଧାରେ, ରାସ୍ତା ଖଣ୍ଡେ ନାହିଁ ଯିବା ଆସିବାକୁ। ଜିତିଲା ପରେ ଆମର ପ୍ରଥମତଃ ମୁଦ୍ଦା ତ ରହିଯିବ ପାଣି ଦେବାର ସେଟା, ଆଉ ସେକେଣ୍ଡରେ ରାସ୍ତାଘାଟ ବହୁତ, ଡ୍ରେନେଜଟା ବହୁତ ପ୍ରୋବ୍ଲେମ୍। ଆଉ ରାସ୍ତା ଏଇ ଯେଉଁ ବେନମାଳିଆ ଉପରେ ରାସ୍ତାର ମେନ୍ ପ୍ରୋବ୍ଲେମ୍ ରାସ୍ତା, ସେଇଟାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ନାଇଁ ନାଇଁ ଆଜ୍ଞା, ନେତାମାନେ ଯେଉଁମାନଙ୍କୁ ସେମାନେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କାମ ଆଜ୍ଞା ହେଇନି। ପ୍ରତିଶ୍ରୁତି ପ୍ରତିଶ୍ରୁତି କାଗଜ କଲମରେ ହିଁ ରହିଯାଇଛି, କିନ୍ତୁ ସେଇଟା କାର୍ଯ୍ୟକାରୀ କେବେ କରିନାହାନ୍ତି। ଆମକୁ ଥରେ ଜିତେଇ ଦେଖନ୍ତୁ, ସେ କାର୍ଯ୍ୟ ମାନେ କାଗଜ କଲମରୁ ଆମେ ନିଜେ ଆସିକି କାମରେ ଦେଖେଇବୁ, କାଗଜ କଲମରେ ହେଇକି ରହିବନି ଆଜ୍ଞା। ଏ ପଞ୍ଚାୟତବାସୀ ଲୋକଙ୍କୁ ଏଇଆ ବାର୍ତ୍ତା ଦେଉଛି, ଆପଣମାନେ ଯେତେ ଥର ବି ବୁଲୁଛୁ କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କ ଅସୁବିଧା ଜଣାଉଛନ୍ତି, କିନ୍ତୁ ଆପଣମାନେ ଆପଣ ପ୍ରାର୍ଥୀ ହିଁ ଭୁଲ ଚୟନ କରୁଛନ୍ତି। ଯେଉଁମାନେ ଆପଣଙ୍କର ଅସୁବିଧାଟାକୁ ବଢ଼ାଉଛନ୍ତି, ଆପଣ ସେଇମାନଙ୍କୁ ହିଁ ଦେଉଛନ୍ତି। ଉଚିତ ପ୍ରାର୍ଥୀକି ତ ଆପଣମାନେ ଚୟନ କରୁନାହାନ୍ତି। ଆମେ ଆଉ ସମସ୍ୟାଟାକୁ ସମାଧାନ କରିବାକୁ ହେଲେ ଆପଣ ଯଦି ପୁଣି ସେଇ ଭୁଲ ହିଁ କରିବେ।
ପରିଚୟ।
ନମସ୍କାର, ମୁଁ ମଧୁସ୍ମିତା ଚତର, କୋଟସାହି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଅଛି।
ଏତେ ସାନ ବୟସରୁ ରାଜନୀତି କାହିଁ ଓହ୍ଲେଇଛନ୍ତି?
ଯେହେତୁ ମୁଁ ଗୋଟେ ଉଚ୍ଚଶିକ୍ଷିତା, ମୁଁ ଚାହୁଁଛି କି ଯେଉଁ ପଛୁଆ ବର୍ଗର ଲୋକ ଅଛନ୍ତି ଆଉ ଯେଉଁ ଆଦିବାସୀ, ମୁଁ ବି ଗୋଟେ ଆଦିବାସୀ ଝିଅ, ମୁଁ ଚେଷ୍ଟା କରିବି କି ଯେ ମାନେ ଗାଁର ଯେଉଁ ସବୁ ଉନ୍ନତି ଏବେ ବି ମାନେ ଲୋକଙ୍କ ପାଖରେ ପହଞ୍ଚିନି, ସେଗୁଡ଼ିକ କେମିତି ସେ କାର୍ଯ୍ୟ ସବୁ ହେଇପାରିବ। ତ ମୁଁ ଚାହୁଁଛି ଯାହା ମୁଁ ଯେତିକି ମଧ୍ୟ କ୍ୟାମ୍ପେନିଂ କରିବା ଭିତରେ ଦେଖିଲି ଲୋକଙ୍କର ବହୁତ ଅସୁବିଧା ଅଛି, ଆଉ ପଛୁଆ ବର୍ଗର ଲୋକଙ୍କୁ ସବୁବେଳେ ପଛରେ ଛାଡ଼ିଦେବାଟା ଉଚିତ ନୁହେଁ, ତାଙ୍କୁ ବି ଆଗକୁ ଆଣିବାର ଅଛି। ତାଙ୍କର କାର୍ଯ୍ୟ ଗୁଡ଼ିକ ବି କେଉଁ ପ୍ରକାର ହେଇପାରିବ, ସେ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ମୋର ଏତିକି ପ୍ରଥମ କହିବାର ଅଛି, ଲୋକଙ୍କର ଚିନ୍ତାଧାରା ଯେଉଁ ପ୍ରକାର ଏବେ ଚାଲିଛି ସେଇଟା ତ ମୁଁ ବଦଳାଇ ପାରିବିନି। ମୋ ଦ୍ୱାରା ଯାହା ବି ହେଇପାରିବ, ମୁଁ ଯେହେତୁ ଗୋଟେ ପ୍ରାର୍ଥୀ ଏଠାରେ ଛିଡ଼ା ହେଇଛି, ମୁଁ ଯାହା ଲୋକଙ୍କର ଯେକୌଣସି ବି ମାନେ କାର୍ଯ୍ୟ ଅସୁବିଧା ଆସି ମୋତେ ଜଣାଇପାରିବେ, ମୁଁ ନିଶ୍ଚିତ ସେ କାର୍ଯ୍ୟ ଗୁଡ଼ିକ କରିବି। ଏତିକି ମୋର।
ୱାର୍ଡ ମେମ୍ବର କିଛି ନିଅନ୍ତୁ।